ଆଜି ଆମକୁ ଖବର ମିଳିଲା ସକାଳେ ଆମ ସାମାଜିକ ସଂଗଠନ ମାରୁତି ସେନାର କଙ୍କଡ଼ାହାଡ଼ ବ୍ଲକର ସଦସ୍ୟ ମୁନା ଟୁଡୁ ଆମକୁ ଖବର ଦେଲେ, ଜଣେ ଅସହାୟ 67 ବର୍ଷୀୟ ମହିଳା ଅତି ଦୟନୀୟ ଅବସ୍ଥାରେ ମାନେ ସେ ଥିଲେ ଏବଂ ତାଙ୍କର ମଧ୍ୟ ହୋସ୍ ଆସିନଥିଲା, ଚେତା ବୁଡ଼ି ଯାଇଥିଲେ। ତାଙ୍କୁ ପରେ ଚେତା କରିକିରି ଆମେ 108 ଆମ୍ବୁଲାନ୍ସ ଯୋଗେ ଆଣିକିରି କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛୁ ଏବଂ ଆମ ଦ୍ୱାରା ଯାହା ସମ୍ଭବ ଆମେ ପ୍ରୟାସ ଜାରି ରଖିଛୁ। ବର୍ତ୍ତମାନ ତାଙ୍କ ଅବସ୍ଥା ସ୍ଥିର ଅଛି ଏବଂ ଯଦି ତାଙ୍କୁ ଉତ୍ତମ ଚିକିତ୍ସା ପାଇଁ ଆବଶ୍ୟକ ପଡ଼େ, ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ରେଫର କରିବାରେ ଚେଷ୍ଟା କରିବୁ। ଏବଂ ଆମର ମାରୁତି ସେନା ତରଫରୁ, ସାମାଜିକ ସଂଗଠନ ତରଫରୁ ଯାହା ସାହାଯ୍ୟ ସହଯୋଗ ଆମ ଦ୍ୱାରା ସମ୍ଭବ ହୋଇପାରିବ, ଆମେ ନିଶ୍ଚିତ ଯୋଗାଇ ଦେବୁ। ଗରିବ_ଅସହାୟଙ୍କ ସେବାରେ ଆମେ ସବୁବେଳେ ସଚେତନ ଅଛୁ ଏବଂ ସର୍ବଦା ତତ୍ପର ଅଛୁ।